କାନ୍ଦନି ବାପା, ଆମେ ପୁଣି ଜିତିବା। ରୋହିତଙ୍କ ବିଶ୍ୱକପ୍ ଦୁଃଖ ବୁଝୁଛନ୍ତି ଝିଅ ସମାଇରା। ବିଶ୍ୱକପ୍ 2023ର ଫାଇନାଲରେ ପରାସ୍ତ ହୋଇ ବିଶ୍ୱକପ୍ ଟ୍ରଫି ହରାଇଛି ଟିମ୍ ଇଣ୍ଡିଆ। 19 ତାରିଖରେ ମ୍ୟାଚ୍ରେ ପରାସ୍ତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ପରାଜୟର ଦୁଃଖକୁ ଭୁଲି ପାରିନାହାନ୍ତି ଅଧିନାୟକ ରୋହିତ ଶର୍ମା। ଆଜି ବି ଫାଇନାଲରେ ସେହି ପରାଜୟକୁ ମନେ ପକାଇ ରୋହିତ ଭାଙ୍ଗି ପଡ଼ିଛନ୍ତି। ତେବେ ରୋହିତଙ୍କ ଦୁଃଖ ବୁଝିବା ପାଇଁ ପାଖରେ ପହଞ୍ଚିଛନ୍ତି ଝିଅ ସମାଇରା। ବର୍ତ୍ତମାନ ସମାଇରାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ରୋହିତଙ୍କ ଝିଅ ସମାଇରା ବାପାଙ୍କ ବର୍ତ୍ତମାନର ଅବସ୍ଥା ବିଷୟରେ କହୁଛନ୍ତି। ସେ କହିଛନ୍ତି ଯେ ବାପା ଏବେ ତାଙ୍କ ରୁମ୍ରେ ଅଛନ୍ତି। ବର୍ତ୍ତମାନ ସେ ପଜିଟିଭ୍ ଅଛନ୍ତି, କିନ୍ତୁ ଆଉ କିଛି ଦିନ ପରେ ସେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ। ସମାଇରାଙ୍କ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓ ଦେଖିବା ପରେ ରୋହିତଙ୍କ ଫ୍ୟାନ୍ସ ଏବଂ ଭାରତୀୟ କ୍ରିକେଟ ଫ୍ୟାନ୍ସମାନଙ୍କୁ ଆଶ୍ୱସ୍ତି ମିଳିଛି। ନିଜ ପ୍ରିୟ ଷ୍ଟାର କ୍ରିକେଟରଙ୍କ ଚେହେରାରେ ଟିକିଏ ଖୁସି ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି କୋଟି କୋଟି ଭାରତୀୟ। ତେବେ ସୂଚନା ଥାଉ କି ସମାଇରାଙ୍କ ଭିଡିଓ ହେଉଛି ଖୁବ୍ ପୁରୁଣା। ରୋହିତ ଶର୍ମା କୋଭିଡ ପଜିଟିଭ ହୋଇଥିବା ବେଳେ ରୋହିତ କିପରି ଅଛନ୍ତି ସମାଇରାକୁ ପଚରାଯାଇଥିଲା। ଏହାପରେ ସମାଇରା କହୁଛନ୍ତି ଯେ ବାପା ନିଜ ରୁମ୍ରେ ଅଛନ୍ତି, ଏବେ ପଜିଟିଭ ଅଛନ୍ତି। କିନ୍ତୁ ବିଶ୍ୱକପ୍ ପରେ ଏ ଭିଡିଓଟିକୁ ବର୍ତ୍ତମାନର ପରିସ୍ଥିତିକୁ ନେଇ ଲିଙ୍କ କରାଯାଇ ଭାଇରାଲ କରାଯାଇଛି। ଖୁସି ଏବଂ ବିଜୟର ମାହୋଲ ସହ ଆରମ୍ଭ ହୋଇଥିବା ବିଶ୍ୱକପ୍ 2023 କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଭରିଦେଇଛି। ବିଶ୍ୱକପ୍ ଫାଇନାଲରେ ପରାସ୍ତ ହୋଇ ଟ୍ରଫି ହରାଇ ଦେଇଛି ଟିମ୍ ଇଣ୍ଡିଆ। ଏହାପରେ ଅଧିନାୟକ ରୋହିତ ଶର୍ମା ଭାଙ୍ଗି ପଡ଼ିଥିଲେ। ଏପରିକି ପଡ଼ିଆରେ ସେ କାନ୍ଦି ପକାଇଥିଲେ। ରୋହିତଙ୍କ ଆଖିର ଲୁହ ସାରା ଦେଶବାସୀଙ୍କ ମନ ବଖାଣୁଥିଲା। ବିଶ୍ୱକପ୍ ଜିତିବାର ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବାର ଦୁଃଖକୁ ସହଜରେ ଗ୍ରହଣ କରିପାରିନଥିଲେ ଭାରତୀୟ।